ମାର୍କେଟ କେମିତି ଏଷ୍ଟାବ୍ଲିଶ ହେବ? କାହିଁକି ଆଗରୁ ମା'ମାନେ ଅପେକ୍ଷା କରୁଥିଲେ କେବେ ମେଳା ହେବ, ସେମାନେ ଜିନିଷ ବିକ୍ରି କରିବେ। ମେଳା ନହେଲେ ତାଙ୍କ ଜିନିଷ ସେମିତି ପଡ଼ିକି ରହିଲା। ତ ଗୋଟେ ସଷ୍ଟେନ୍ଡ ମାର୍କେଟ କେମିତି ରହିବ, ତା ପାଇଁ ୫୦୦ଟି ମିଶନ ଶକ୍ତି ବଜାର ବନାହେଉଛି। ଅଲରେଡ଼ି ଏତିକିଟା ବଜାରର କାମ ଚାଲିଛି, ଭୁବନେଶ୍ୱର ଇନକ୍ଲୁଡେଡ଼। ଆଉ ସବୁ ଜିଲ୍ଲାକୁ କୁହାହେଇଛି ବଡ଼ ବଡ଼ ଟୁରିଷ୍ଟ ସ୍ପଟ୍ରେ ହେଉ କିମ୍ବା ଜିଲ୍ଲା ହେଡ଼କ୍ୱାର୍ଟର୍ସରେ ହେଉ, ଯେଉଁଠି କଷ୍ଟମର୍ସ ମାନେ ବେଶୀ ଡିମାଣ୍ଡ କରୁଛନ୍ତି, ସେଠି ବଜାର ଖୋଲିବା ପାଇଁ। ତ ତା ପାଇଁ ଗୋଟେ ବଜେଟରୀ ପ୍ରୋଭିଜନ୍ ହେଇଛି 370 କ୍ରୋର୍ସର। ତାପରେ ମିଶନ ଶକ୍ତି ମେନଲି ଗୋଟେ ସଂଗଠନ ଓରିଏଣ୍ଟେଡ୍ ବିଭାଗ, ମାନେ SHG ମାନେ ଗୋଟେ ସଂଗଠନ। ତ ତାଙ୍କ ସଂଗଠନକୁ ଷ୍ଟ୍ରେନ୍ଥେନ୍ ନ କଲେ ତାହେଲେ ମିଶନ ଶକ୍ତିର ଷ୍ଟ୍ରେନ୍ଥ ରହିବନି। ସୋ ବ୍ଲକ୍ ଫେଡେରେସନ୍, ଡିଷ୍ଟ୍ରିକ୍ଟ ଫେଡେରେସନକୁ କେମିତି ଆମେ ଆହୁରି ଷ୍ଟ୍ରଙ୍ଗ କରିପାରିବୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆନାଉନ୍ସ କରିଥିଲେ କି ରିଭଲ୍ଭିଂ ଫଣ୍ଡର ରାଶିଟା ବଢ଼ାଯିବ। ସୋ 266.5 କ୍ରୋର୍ସ ରଖାହେଇଛି ୟା ପାଇଁ। ଆଉ ଗୋଟେ ଆପଣମାନେ ଦେଖିଥିବେ, ବିଭିନ୍ନ ଜାଗାରେ ଗୋଟେ ଇନଫ୍ରାଷ୍ଟ୍ରକ୍ଚର ଆମେ ବନାଉଛୁ ତାକି ତାଙ୍କୁ ମିଟିଂସ୍ ପାଇଁ ସ୍ପେସ୍ ମିଳିପାରିବ, ଅଫିସ୍ ସ୍ପେସ୍ ମିଳିପାରିବ, ପ୍ଲସ୍ ବଜାର ସ୍ପେସ୍ ବି ମିଳିପାରିବ। ପ୍ରତ୍ୟେକଟି ଜିଲ୍ଲାରେ ଗୋଟେ ମିଶନ ଶକ୍ତି ଭବନ, ପ୍ରତ୍ୟେକଟି ବ୍ଲକରେ ଗୋଟେ ଭବନ ଆଉ ପ୍ରତ୍ୟେକଟି ଜିପିରେ।